ବୌଦ୍ଧରେ ପୋଲିସର ଫ୍ଲାଗ ମାର୍ଚ୍ଚ। ସାଧାରଣ ନିର୍ବାଚନକୁ ଆଖି ଆଗରେ ରଖି ଆଜି ବୌଦ୍ଧ ସହରର ବିଭିନ୍ନ ସାହିରେ ପୋଲିସ ପକ୍ଷରୁ ଫ୍ଲାଗ ମାର୍ଚ୍ଚ ହୋଇଛି। ଫ୍ଲାଗ ମାର୍ଚ୍ଚରେ ବିଏସ୍ଏଫ୍ର ଗୋଟିଏ କମ୍ପାନୀ, ଗୋଟିଏ କମ୍ପାନୀର ଆଇଆର୍ବି ଏବଂ ଓଡ଼ିଶା ପୋଲିସର ଗୋଟିଏ କମ୍ପାନୀ ସାମିଲ ହୋଇଥିଲେ। ସହରର 1 ନମ୍ବର ୱାର୍ଡ, 5 ନମ୍ବର, 6 ନମ୍ବର ୱାର୍ଡ, ରାଜନପାଲି ଦେଇ ଫ୍ଲାଗ ମାର୍ଚ୍ଚ ହୋଇଥିଲା। ନିର୍ବାଚନ ବେଳେ ସହରରେ ଶାନ୍ତି ଶୃଙ୍ଖଳା ରକ୍ଷା କରିବାକୁ ଜନସାଧାରଣଙ୍କୁ ଅପିଲ କରିଛନ୍ତି। ସେପଟେ ଜିଲ୍ଲାରେ ମାଓ ଗତିବିଧିକୁ ନଜର ରଖି ମାଓ ପ୍ରବଣ 68ଟି ବୁଥ୍ ଚିହ୍ନଟ ହୋଇଛି। କୌଣସି ଜରୁରୀକାଳୀନ ସ୍ଥିତି ମୁକାବିଲା ପାଇଁ 10ଟି ଅସ୍ଥାୟୀ ହେଲିପ୍ୟାଡ୍ ନିର୍ମାଣ କରାଯାଇଛି। 23ଟି ମୋବାଇଲ ଅପହଞ୍ଚ ଇଲାକାକୁ ମଧ୍ୟ ଚିହ୍ନଟ କରାଯାଇଛି। ନିର୍ବାଚନ ପାଇଁ 10ଟି ସୀମା ଚେକିଂ ପୋଷ୍ଟ ସହିତ 6ଟି ଫ୍ଲାଇଂ ସ୍କ୍ୱାଡ୍ ଗଠନ ହୋଇଛି। ଅନ୍ୟପଟେ ଜିଏସ୍ଟି ଏବଂ IT ବିଭାଗ ମଧ୍ୟ ପ୍ରସ୍ତୁତ ରହିଛି ବୋଲି ବୌଦ୍ଧ ଏସ୍ପି ସୂଚନା ଦେଇଛନ୍ତି।
फ्लैग मार्च जनरल इलेक्शन 2024 शांतिपूर्ण ढंग से करने के लिए आज बौद्ध टाउन फ्लैग मार्च ଅଛି। हमारा उद्देश्य ଅଛି कि जो एरिया ଅଛି, क्रिटिकल एरिया ଅଛି, वल्नरेबल एरिया ଅଛି, ସମସ୍ତଙ୍କୁ कवर କରିके और लोगों को संदेश देना है कि police is ready and for the general elections। यही हमारा उद्देश्य ଅଛି। ଏବେ ଆଜି टाउन ରେ मतलब और दो दो बार ଆମେ फ्लैग मार्च କରିବେ। ଅନ୍ୟ जो ପୂର୍ବରେ ପୁରୁଣା କଟକରେ କରିଥିଲେ और ହରଭଙ୍ଗାରେ ବି କଭର ହେଇଥିଲେ। ନେକ୍ସଟ ମନମୁଣ୍ଡା, ବାଉଁଶୁଣି और କଣ୍ଟାମାଲରେ ବି ଫ୍ଲାଗ ମାର୍ଚ୍ଚ ହେବ।